ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବେଶ ସରଗରମ ଅଛି ରାଜ୍ୟ ରାଜନୀତି। ଆମେ ଆସି ପହଞ୍ଚିଥିଲୁ ବାଲେଶ୍ୱର ବାଲିଆପାଳ ପ୍ରତାପପୁର ପଞ୍ଚାୟତରେ 7 ନମ୍ବର ୱାର୍ଡ଼ରେ ପହଞ୍ଚିଥିଲୁ ଏବଂ ଭୋଟରକୁ ଭେଟୁଛନ୍ତି ଘରେ ଘରେ ସରପଞ୍ଚ ପ୍ରାର୍ଥୀ ଏବଂ ସଦସ୍ୟ ପ୍ରାର୍ଥୀ। ଆମେ ଆଜି ପହଞ୍ଚିଥିଲୁ, ସଦସ୍ୟ ସରପଞ୍ଚ ସମସ୍ତେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଲୋକଙ୍କୁ ଯେତେବେଳେ ଭେଟୁଛନ୍ତି ଭୋଟର, ପଞ୍ଚାୟତର ଯେଉଁ ଛିଡ଼ା ହେଇଥିବା ସରପଞ୍ଚ ଏବଂ ସଦସ୍ୟକୁ କ'ଣ କହୁଛନ୍ତି, ସିଧାସଳଖ କଥା ହେବା। ଭାଉଜ, ତୁମ ନାଁଟା କ'ଣ ଜାଣିବା ପାଇଁ ଚାହିଁବି?
ମୋ ନାଁ କାବେରୀ ରାଣୀ ରାଉତ। ପ୍ରତାପପୁର ପଞ୍ଚାୟତ ସମିତିର ସଦସ୍ୟା ପ୍ରାର୍ଥିନୀ ଭାବେ ମୁଁ ଛିଡ଼ା ହେଇଛି। ପ୍ରତାପପୁର ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି। ପ୍ରତାପପୁର ଯେଉଁ ସବୁ ସମସ୍ୟା ଅଛି ପଞ୍ଚାୟତରେ, ପାଣି ପାଇଁ, ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ, ସେ ବିରୁଦ୍ଧରେ ମୁଁ ଚେଷ୍ଟା କରିବି। ମୁଁ ପ୍ରତାପପୁର ସମିତି ଭାବେ ସଦସ୍ୟ ଭାବେ ଲଢ଼ିବାକୁ ଚାହୁଁଛି।
କ'ଣ କହିବେ ଆଜ୍ଞା, ଯେଉଁ ଆସୁଛନ୍ତି ଲୋକଙ୍କୁ ଭୋଟ ଭିକ୍ଷା କରିବା ପାଇଁ ଆସୁଛନ୍ତି, ଲୋକମାନେ କ'ଣ କହୁଛନ୍ତି? ଯେତେବେଳେ ଡୋର୍ ଟୁ ଡୋର୍ ଆପଣ କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଲୋକମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଲୋକମାନେ କହୁଛନ୍ତି ତାଙ୍କର ସବୁ ପ୍ରକାର ଅସୁବିଧା ରହୁଛି, ପାଣି ପାଇଁ ରହୁଛି, ରାସ୍ତା ପାଇଁ ରହୁଛି, କାହାର ରାସନ କାର୍ଡ଼ ନାହିଁ, କାହାର ଭୋଟର ଲିଷ୍ଟରେ ନାଁ କାଟି ଯାଉଛି, କିଏ ଚାଉଳ ପାଉନି, ଆଉ ଏଇସବୁ ସମସ୍ୟା ରହୁଛି। ଆମେ ସେୟାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ ଆଗାମୀ ଦିନରେ।
ବିଗତ 5 ବର୍ଷ ପୂର୍ବରୁ ସରପଞ୍ଚ ଥିଲେ ଏବଂ ସମିତି ସଭ୍ୟ ବି ଥିଲେ, କାହିଁ ବିଗତ 5 ବର୍ଷ ପୂର୍ବରୁ କିଛି କାମ ହୋଇନଥିଲା କି?
ବିଗତ 5 ବର୍ଷ ପୂର୍ବରୁ ଆମର ସରପଞ୍ଚ ନଥିଲେ, ତେଣୁ ସେମାନେ କିଛି କାମ କରିନାହାନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିନାହାନ୍ତି। ତେଣୁ ଆମେ ସେ ସବୁ ପ୍ରତିଶ୍ରୁତି ଦେଉଛୁ, ଆମେ ଆସିଲେ ଆଗାମୀ ଦିନରେ ତା'ର ପ୍ରତିଶ୍ରୁତି ପାଳନ କରିବୁ।
ଦେଖନ୍ତୁ, ଆମେ ଯେଉଁ ସଦସ୍ୟ ଅଛନ୍ତି ତାଙ୍କ ସହିତ କଥା ହେଉଥିଲୁ। ଯେତେବେଳେ ସେ ଲୋକଙ୍କ ଘର ଘର ବୁଲି ଭୋଟ ଭିକ୍ଷା କରୁଥିଲେ, ଲୋକମାନେ ତାଙ୍କୁ କହୁଛନ୍ତି ଆମେ ଘର ପାଇନାହୁଁ, ଆମର କିଛି ଯେଉଁ କୌଣସି ଯେଉଁ ସରକାର ଯେତେ ସବୁ ଯୋଜନା ଦେଇଛନ୍ତି, ଏଠି ବିଗତ 5 ବର୍ଷ ପୂର୍ବେ ଯେଉଁ ସରପଞ୍ଚ ଥିଲେ ତାହା ଆଣି କାମ ପହଞ୍ଚାଇ ନଥିଲେ। ଆମ ସହିତ ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା।
ମୁଁ ପ୍ରତାପପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି। ମୁଁ ଆଗଥର ଜିଲ୍ଲା ପରିଷଦ ଥିଲି 23 ନମ୍ବର ଜୋନ୍ର, ଏଥର ସରପଞ୍ଚ ଭାବେ ଲଢ଼ୁଛି। ଆଗଥର ଯେ କଂଗ୍ରେସ ସରପଞ୍ଚ ଥିଲେ ସେ ଲୋକମାନଙ୍କୁ ବହୁତ ହଇରାଣ କରିଛନ୍ତି। ଆମ ଲୋକମାନଙ୍କର ରେସନ କାର୍ଡ଼ ଆଦୌ ରଖିନାହାନ୍ତି, କାଟି ଦେଇଛନ୍ତି, ଯାହାଫଳରେ ଲୋକ ରେସନ ପାଉଥିବା ବେଳେ ବେଳେ ପାଉନାହାନ୍ତି। ଏସବୁ ବିଭିନ୍ନ ପ୍ରକାର ଅସୁବିଧା ରହିଛି। ଘର ଲୋକର ଯଦି ସିରିଏଲ୍ ଅଛି ତାକୁ କାଟା ହେଇଛି, ତାକୁ କାଟିବା ମାନେ ସିରିଏଲ୍ ରହିକି ରଖିନାହାନ୍ତି, ଏଇଭଳିଆ ମାନେ କାମ ସେମାନେ କରିଛନ୍ତି, ଯାହାଫଳରେ ଲୋକ ଦୁଃଖରେ ଅଛନ୍ତି। ଆଉ ପ୍ରତାପପୁର ପଞ୍ଚାୟତର ହସ୍ପିଟାଲ ବି ସୁବିଧା, ଡକ୍ଟର ଅଛନ୍ତି ତ ଆହୁରି ବିଭିନ୍ନ ପ୍ରକାର ଅସୁବିଧା ଅଛି, ତାକୁ ସମସ୍ୟା ଦୂର କରିବି। ଆଉ ପ୍ରତାପପୁର ପଞ୍ଚାୟତର ଜିଲ୍ଲା ପରିଷଦ ହିସାବରେ ରାସ୍ତାଘାଟ ସବୁକିଛି ମୁଁ କରିଛି ଲୋକମାନଙ୍କ ପାଇଁ, ରାସ୍ତା ଘାଟ, ଶବଦାହ ଘର, ବିଭିନ୍ନ ପ୍ରକାର ମନ୍ଦିର ମୁଁ ସବୁ କରିଛି ଜିଲ୍ଲା ପରିଷଦ ହିସାବରେ। ଏବେ ମୁଁ ସରପଞ୍ଚ ଭାବରେ ଲୋକମାନଙ୍କୁ ବୁଝୁଛି।
ସରପଞ୍ଚ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି, ଯେତେବେଳେ ଲୋକଙ୍କ ଘରୁ ଯେତେବେଳେ ଯାଇ ଭୋଟ ଭିକ୍ଷା କରୁଛନ୍ତି, କ'ଣ କହୁଛନ୍ତି ଲୋକମାନେ? କ'ଣ କହୁଛନ୍ତି?
ଲୋକମାନେ କହୁଛନ୍ତି ଯେ ଆମ ରେସନ କାଟି ଦେଉଛନ୍ତି, ଆମର ଭତ୍ତା କାଟି ଦେଉଛନ୍ତି, ଭତ୍ତା ମୁଠେ କରୁନାହାନ୍ତି, 80 ବର୍ଷର ବୟସ ହେଲାନି ଭତ୍ତା କରୁନାହାନ୍ତି, ଘର ବିଭିନ୍ନ ପ୍ରକାର ଜରି ପକେଇକି ଲୋକମାନେ ରହୁଛନ୍ତି, ସେ ଅସୁବିଧା ବି ଦୂର କରିବା ପାଇଁ ମୁଁ ଶପଥ ନେଉଛି। ସେମାନେ କେମିତି ଘର ପାଇବେ, ରେସନ ପାଇବେ, ବିଭିନ୍ନ ପ୍ରକାର ଅସୁବିଧା ରହିଛି, ତାଙ୍କୁ ସୁବିଧା କରିବା ପାଇଁ ମୁଁ ଛିଡ଼ା ହେଇଛି।
ଦେଖନ୍ତୁ, ଆମେ ଯେଉଁ ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଉଥିଲୁ। ସିଏ ଯେତେବେଳେ ଲୋକଙ୍କୁ ଘର ଘର ବୁଲି ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି, ଲୋକମାନେ ସିଧାସଳଖ ତାଙ୍କୁ କହୁଛନ୍ତି ଯେ ଆମେ ବିଗତ 5 ବର୍ଷରେ କିଛି ପାଇନାହୁଁ। କିନ୍ତୁ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ଯେତେବେଳେ ସିଏ ଲୋକଙ୍କୁ ଘର ଘର ବୁଲି ଯେତେବେଳେ ପ୍ରଚାର କରୁଛନ୍ତି, ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି, ସିଏ ମହିଳା ବି ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା?
ମୁଁ ତ 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଛିଡ଼ା ହେଇଛି। ଆଉ ମୁଁ 7 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର ଛିଡ଼ା ହେଇଛି। ଆଉ ଯଦି ଚାହିଁବେ ସବୁ ଦେବେ ଭୋଟ, ମୁଁ ୱାର୍ଡ଼ର ବୁଝିକି ସବୁ କାମ କରିମି। ଆଉ ମାଗତେ ତ ଯାଉଛି।
ଦେଖନ୍ତୁ, ଆମେ କଥା ହେଉଥିଲୁ ମହିଳାମାନଙ୍କ ସହିତ, ଯେତେବେଳେ ସେମାନେ ଲୋକଙ୍କର ସମସ୍ୟା କଥା ପଚାରୁଥିଲେ, ଯେଉଁ ଘରର ଯେଉଁ ଲୋକମାନେ ଯେଉଁ ଭୋଟର ରହିଛନ୍ତି, ଭୋଟରମାନେ ତାଙ୍କୁ ସିଧାସଳଖ ଭୋଟ ଦେବେନି ବୋଲି ମନା କରୁଥିଲେ, କିନ୍ତୁ ଏମାନେ ପହଞ୍ଚି ଲୋକଙ୍କର ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଯେଉଁ ପ୍ରତିଶ୍ରୁତି ଦେଲେ ତାହା ପାଣିର ଗାର ହେଉଛି ନା ଲୋକଙ୍କର ସମସ୍ୟା ସମାଧାନ ହେଉଛି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁ, ସ୍ୱାଧିକାର ନ୍ୟୁଜ୍।